ଖୁବ୍ ବଢ଼ିଆ କରିଛି। ମୁଁ ଆଗରୁ ଆପଣମାନଙ୍କ ଜରିଆରେ ଜଣେଇଥିଲି, ଭାରତର ଗୋଟେ ବିରାଟ ପରିବର୍ତ୍ତନ ନରେନ୍ଦ୍ର ମୋଦିଙ୍କ ପାଇଁ। GST, diesel petrol rate, gas rate, ED, income tax raid, ଧମକେଇବା, ୟାରି ପାଇଁ ନରେନ୍ଦ୍ର ମୋଦି କମିବ, ଇଣ୍ଡିଆ ମେଣ୍ଟ ବଢ଼ିବ ଏବଂ ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର। ଚିତ୍ର ସେଇଆ ହେଲା। ସେ ପତିଆରା ଆଉ ନାହିଁ। ଏଇନା ଯଦି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ନାଇଡୁ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯଦି ସାହାଯ୍ୟ ନ କରିବେ, ସରକାର କରିପାରିବନି, ସରକାର କରିପାରିବନି। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ଏବଂ ଓଡ଼ିଶାର ସେଇ ଅବସ୍ଥା ହେଲା। କେହି ଆମେ ଜାଣିପାରିଲେନି, ନା ଇଣ୍ଟେଲିଜେନ୍ସ, ନା ସାମ୍ବାଦିକ, ନା ନାଗରିକ, ନା କେଉଁ ନେତା। ଭିତରେ ଗୋଟେ ଏତେ ଅସନ୍ତୋଷ ରହିଛି, ବିସ୍ଫୋରଣ କରିବ। ଯାକି 20ଟା ଯାକ କ'ଣ କାହାର କାମ କରିଥିଲେ ନରେନ୍ଦ୍ର ମୋଦି, BJP MP, majority MLA। ତେଣୁ ଗୋଟେ ମଝିରେ ମଝିରେ 77ରେ ହେଇଥିଲା ମୋରାରଜୀ ଦେଶାଇ ପ୍ରାଇମ୍ ମିନିଷ୍ଟର, 80ରେ ହେଇଥିଲା ଇନ୍ଦିରା ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ଏମିତି ଗୋଟେ ବେଳା ହେଇଛି, ଇଏ ସବୁଦିନ ରହିବନି। ଧୈର୍ଯ୍ୟ ଧରି ମୁକାବିଲା କରିବାକୁ ପଡ଼ିବ।
ବିଜେପିର ଏଇଭଳିଆ ସ୍ଥିତି ଯୋଉ 20ଟା ଏମପି ସିଟ୍ ଆମେ ଦେଖିଲେ କଣ?
ସେୟା ପରା କହିଲି ମୁଁ, ଏମିତି ବେଳେବେଳେ ଧୁଆ ମୂଳା ଅଧୁଆ ମୂଳା ସବୁ ପାସ୍ କରିଯାଆନ୍ତି।
ବିଜେଡିର କ'ଣ ମୂଳ ପୋଛ ହେଇଗଲା?
ବିଜେଡ଼ି ତାର ବହୁତ ତଳକୁ ନହକା, କଂଗ୍ରେସର ଯେମିତି ନହକା, କେହି ଟଳେଇ ପାରିବେନି କଂଗ୍ରେସକୁ। ବିଜେଡ଼ି ୟାର ମୁକାବିଲା ହବ ନା ଆଉ।
ତାହେଲେ ଗୋଟେ ସିଟ୍ ବି କାହିଁ ପାଇଲାନି ବିଜେଡି?
ଯୋଉଭଳି ଭାବରେ ପ୍ରଚାର କଲେ।
ପାଣ୍ଡିଆନ ଯେତେବେଳେ ରାଜ୍ୟର ବିକାଶ ହେଲା, ସେତେବେଳେ ତମ ପାଟି ଖୋଲୁନଥିଲା ଜନସାଧାରଣଙ୍କର। 5ଟି ସ୍କୁଲ ଘର, କଲେଜ ଘର, ମେଡ଼ିକାଲ, ଏଇ ଭୁବନେଶ୍ୱର ବସଷ୍ଟାଣ୍ଡ, ଏଇ ଯେଉଁ ଏରୋଡ୍ରମ୍, ଏଇ ଆମର ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍, ରାସ୍ତାଘାଟ, ସେଟା ପାଟି ଖୋଲୁନଥିଲା ଓଡ଼ିଶାରେ।
ବିଜେଡି
ସେ ଯେଉଁଠିକି ଯାଉଥିଲେ 20 କୋଟି ସାତ ସାତ ପହଞ୍ଚୁଥିଲା, 120 କୋଟି ଜୟ ଅଲେଖ, 120 କୋଟି ସାତ ସାତ ପହଞ୍ଚୁଥିଲା, ସମ୍ବଲେଶ୍ୱରୀ 300 କୋଟି ସାଢ଼େ ସାତ ପହଞ୍ଚିଲା, ବଲାଙ୍ଗୀର, ପୁରୀ, ସେତେବେଳେ ପାଟି ଖୋଲୁନଥିଲା। ଏଇନା ହାରିଗଲା ବୋଲି ପାଣ୍ଡିଆନ ଗୋଟା ଶସ୍ତା କଥା, ତାଙ୍କ ଉପରେ ନଦିବା ଉଚିତ ନୁହେଁ। ବରଂ ସେ ଲୋକଟା ଆମ ରାଜ୍ୟର ବହୁତ ବିକାଶ କରିଛି, ତାକୁ ଧନ୍ୟବାଦ ମୋ ମତରେ।
ବିଜେଡି ଆତ୍ମସମୀକ୍ଷା କରିବାର ଆବଶ୍ୟକ।
ହଁ, ବିଜେପି ଆଲୋଚନା କରିବା ଦରକାର, ନିଜ ଭିତରେ ତର୍ଜମା କରିବା ଦରକାର। ଆଚ୍ଛା, ଏତେ ମନ୍ତ୍ରୀକି ଟିକେଟ୍ ଦିଆହେଇଥିଲା, ସେ କାହିଁ ହାରିଲା? ପାଣ୍ଡିଆନ ହରେଇଦେଲା। ସବୁ ପାଣ୍ଡିଆନ ଉପରେ ଯିବ। ଏତେ ଦିନ ଲେଖା ମନ୍ତ୍ରୀ ଥିଲେ, ସେମାନେ ହାରିଲେ କାହିଁକି? ସବୁର ତର୍ଜମା ହେବା ଦରକାର।